ଯେ ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀ ଦୟାରୁ ଭଲରେ ଥିବ। ତ ଆଜି ମୋ ଜନ୍ମଦିନ, ଜୁନ୍ 21 ତାରିଖ। ତ ଆମେ ତିନି ଜଣ ଚାଲିଲୁ ମନ୍ଦିର। ଦେଖିପାରୁଥିବ ଲୁକ୍ଟା ମୋର। ଆଉ ତ ତାପରେ ପୁଣି ଆଜି ପାର୍ଟି ଫାଟି ଟିକେ ଅଛି ନା କ'ଣ ତ ଭାଇ?
ହଁ, ଅଛି।
ଆଗକୁ କ'ଣ ନେଇକି ଚଲା ଗାଡ଼ି। ତ ଯାଉ ଟିକେ ମନ୍ଦିରରେ ପୂଜାପୂଜି କରିଦେଇକି ଆସୁ। ତ ଦେଖା ହେବା ଡାଇରେକ୍ଟ ମନ୍ଦିରରେ। ଆଉ ଆମ ଗ୍ରହଣରେ ମୋ ବାଛୁରୀ ଭାଇ ପହଞ୍ଚିଗଲେ। ଦେଖିପାରୁଥିବ ଭାଇ, ଗୋଟେ ପିଲା ଖାଇକି ଆସିଛି ମନ୍ଦିର।
ଯାହାହେଲେ ତ ଆସିନା।
ହଁ, ତ ଦେଖିପାରୁଥିବ, ଆମେ ମନ୍ଦିର ଆସିଗଲୁଣି। ସେପଟେ ଟିକେ ପୂଜା ଚାଲିଛି, ବାହାଘରିଆ ପୂଜା। ତ ଦେଖିପାରୁଥିବ ଇଏ।
ବାବା ଫୋନ କଲେନି।
ତ ସରିଗଲା ପୂଜା। ତ ଏବେ ଚାଲିବୁ। ଆଜି ଆମର ପାର୍ଟି ଅଛି ଯେହେତୁ ଏ ପିଲାମାନେ କହିଛନ୍ତି ଟିକେ ନ ଦେଲେ ମାନେ ଜାଣିପାରୁଥିବ, ଇନଷ୍ଟାରେ ଯେଉଁଭଳିଆ ଲେଖି ଦେଉଛନ୍ତି, ମେନସନ୍ ବ୍ୟାଗ୍ ଦେଇ ଦେଉଛନ୍ତି, ଭାଇ ଫାଇ ଲେଖି ଦେଉଛନ୍ତି। ଆଉ ପାର୍ଟି ଯଦି ନ ଦେଇଦେବୁ, ପୁଣି ପଛରେ ଶୋଧିଲେ ଯଦି, ତ ଦେଇଦେବା ପିଲାମାନଙ୍କୁ ପାର୍ଟି। ତ ଦେଖିପାରୁଥିବ, ଦାନ୍ତ ଦେଖାଉଛି ମୋ ଭାଇ। ତ ଯାଏ, ଏକାଥରେ ଘରେ ଦେଖାହେବା। ଘରେ ଖାଇଦେଇକି ପାର୍ଟି ପାଖକୁ ଟିକେ ଆସିବା। ମୁଁ ଆଜି କିଛି କରିବାର ନାହିଁ। ଇଏ ହେଲା ସାଉଥ୍ ନା ଇଣ୍ଡିଆନରୁ ଆମେ ତାକୁ ନେଇକି ଆଇଛୁ। ସିଏ ତାର ରୋଷେଇ କରିବ, ଇଏ ତାର ହେଲ୍ପର ରହିଲା, ସିଏ ତାର ଯୁଗାଡ଼ିଆ ରହିଲା। ତିନି ଜଣ ଯାକ ମିଶିକି କରିବେ। ମୁଁ ମୋର ଖାଇବି ଆଜି ମଜାରେ। ଆଉ ନା କ'ଣ କହୁଛୁ ଭାଇ? ତ ଏକାଥରେ ଘରେ ଦେଖାଯିବା। ମୁଁ ଆସେ ଭୋଗ ଫୋଗ ଦେଇ ଦେଇ ଘରୁ ତ ଦେଖାଯିବା ଡାଇରେକ୍ଟ। ଦେଖିପାରୁଛ, ଯେମିତି ମନ୍ଦିର ଭିତରେ କହିଥିଲି ଆମର ଭୋଜିର ପ୍ରିପାରେସନ୍ ଅଛି। ଆମ ସୁଆଦନାକୁ ଦେଖିପାରୁଥିବ। ଓ ନନା, କ'ଣ ଦେଖାଯାଉଛ? ତ ହାଫ୍ ପ୍ୟାଣ୍ଟରେ ହାଫ୍ ଗଞ୍ଜିରେ ସେ ଦେଇ ପୁରା ରୋଷେଇ ଆଜି ଲାଗମା କରିବେ। ଇଏ ମୋ ମୈତ୍ରେ, ଆଉ ତାଙ୍କ ନାଁ ସୋନୁ, ମୋ ନାଁ ବି ସୋନୁ, ଜାଣିପାରୁଥିବ ତ। ଆଉ ଗୁଲୁ, ଗୁଲୁ, କ'ଣ କରୁଛ? ତ ଦେଖିପାରୁଥିବ, ଏଇଟା ଆମର ଚିକେନ୍ ରହିଗଲା। ଓହ ମାଏ ଡିଲିସିୟସ୍। ତ ଭାଇ ଦେଇଦେଇଛି ହାପି ବାର୍ଥଡେ ଯାତ୍ରା। ଯେଉଁମାନେ ଇନଷ୍ଟାରେ ଥିବ ମୋ ଫଲୋଅର୍ସ, ଦେଖିଦେଇଥିବ। ତ ସେଇଟାକୁ ମୋତେ ଚିଡ଼ଉଛନ୍ତି। ଆଉ ଚିଡ଼ିବାର ନାହିଁ, ଏ ଯାତ୍ରା ତ ଡାକୁଛନ୍ତି, କ'ଣ ଭାସିଗଲା? କିଛି ଭାସିବନି। ସୁଆଦନା, କ'ଣ ଚୁଲି ଗୋଟେ ଜଳେଇ ପାରୁନ, ତମେ ରୋଷେଇ କରିବ? ହଉ ଛାଡ଼, ଏ ବନେଇବେ ତ ସୁଆଦନା। କିନ୍ତୁ ଆମେ ଶୁଣିଛୁ କାଳେ ତାଙ୍କ ହାତଟା ଭଲ ବାସ୍ନା ହୁଏ। ତା ସହିତ ଆମର ଆସିଗଲେ ସ୍ୱରାଜ ଭାଇ ପାଣି ନେଇକି। ଦେଖିପାରୁଥିବ, ଦି ପେଟି ପାଣି ଆଣିକି ରଖିଦେଇ କୁଆଡ଼େ ପଳେଇଛନ୍ତି ସିଆଡ଼େ। ଏଇଟା ହେଲା ଆମର ହାତୀ ଏରିଆ। ହାତୀ ଏରିଆରେ ଆମେ ଡରୁନୁ କାହାକୁ। ହାତୀ ତାର ସେପଟେ, ଆମେ ଆମର ଚିକେନ ଭୋଜି କହୁଛୁ। ଆଉ ଯଦି ବାଇ ମିଷ୍ଟେକ୍ ଆସିଲା, କଞ୍ଚା ଧରିକି ଦୌଡ଼ିବୁ ଘରକୁ, ଆଉ କ'ଣ କରିବୁ ଆଉ, ନା କ'ଣ? ତ ଏଇଆ ଚାଲିଛି। ତତେ କାମ କୁହା କୁହା ଏଠି କ'ଣ ବଇଛୁ? ଏ ନା, ଭଲ ପିଲାଟା ସିଏ, ବସ୍ତାଉ। ତ ଏଇଭଳିଆ ଆମର ଚାଲିଛି ମଜାମସ୍ତି। ଆମର ପିଲା ଆସିନାହାନ୍ତି। ନନା କୁଆଡ଼େ ଯାଇଛି ମଝିରେ?
ଏଇ ଚୁଟି କାଟି ଯାଇଛି ପୁରା।
ସେ ମାନେ ଶୁଆଘାଟରେ ଚୁଟି କାଟି ପାରୁନାହିଁ। କେଉଁଝର। ଓ ହିରୋ ପିଲା ହେଇଗଲାଣି, ଦଶମ ସରିଗଲାଣି। ଶେଖର ସାର୍ ଯଦି ମୋ ଭିଡ଼ିଓଟା ଦେଖିପାରୁଥିବେ, ଆପଣ ଏଇଭଳିଆ ଛାତ୍ରକୁ ରଖିଛନ୍ତି, ଚୁଟି କାଟିବାକୁ ପଳଉଛି କେଉଁଝର। ତ ମୁଁ ଆଉ କିଛି କହିବିନି। ଆମ ପିଲା ଆସୁଛନ୍ତି, ଆସିଲା ପରେ ଦେଖିବେ ବ୍ଲଗରେ ପୁରା ବନି ରହିବ। ଅଲଗା ପ୍ରକାର ମୋ ଜନ୍ମଦିନରେ ହେଉଛି। କେକ୍ ଫେକ୍ ବି କଟାକଟି ଅଛି, ତ ଅଲଗା ପ୍ରକାର। ଏ ନନା, ନନା, ଲଗେଇଦେଲ ଚିଲି। ଦେଖିପାରୁଥିବ, ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏଇ ଏଇ, କ'ଣ ଖେଳୁଛ ବେ ଏଠି? ତ ଏଇଭଳିଆ ଚାଲିଛି। ଏଟା ଆମର ଚିକେନ ପାଇଁ ଦେଖିପାରୁଥିବ, ସୁଆଦନା ଯେଉଁଭଳିଆ କରିଛନ୍ତି, ଡିଲିସିୟସ୍ ଦେଖାଯାଉଛି ପୁରା। କଲରଟା ଦେଖିପାରୁଥିବ, ମସଲା ଗ୍ରେଭିଟା ଡିଲିସିୟସ୍। ନନା, ଏବେ ହେଠି କ'ଣ କରୁଛ? ପୁରା ଅଭଦ୍ର ହେଇଗଲ ରେ, ଏଇ ଅଭଦ୍ର ହେଇଗଲ ରେ ପୁରା। ତ ଏଇଭଳିଆ ଚାଲିଛି। ଆଉ କ'ଣ କହିବି, ଅଲଗା ପ୍ରକାର ମଜା ବି ଲାଗୁଛି। ଆଉ ଏଇଭଳିଆ ତ ଚାଲିଛି ଆମର ମଜା ମସ୍ତି। ତ ଦେଖିପାରୁଥିବ, ଇଏ ତାକୁ ଡାକିଥିଲେ ଭିଡ଼ିଓ ବନେଇବ ବୋଲି ସିନେମେଟିକ୍, ମୋ କ୍ୟାମେରାମ୍ୟାନ୍, ସିଏ ଆସିକି ଗେମ୍ ଖେଳୁଛି। ମାନେ ମାନିବାକୁ ପଡ଼ିବ। ସୁଆଦନା ଭୋଜି ଯେହେତୁ ଇଏ ସବୁ ବୁଝାବୁଝି କରୁଛନ୍ତି, ରାଗିକି ପଳଉଛ ବୋଧେ? ସୁଆଦନାର ଆଖି ପଡ଼ୁଛି। ନନା, ନନା, କ'ଣ କହିବ ଭୋଜି ବିଷୟରେ ଟିକେ କୁହ ନନା। ନନା ରାଗିକି ପଳଉଛନ୍ତି, ଆଖି ପଡ଼ି ଯାଉଛି। ଯେ ଏଇଭଳିଆ ଭିଡ଼ିଓରେ ବନି ରହିବ, ଅଲଗା ପ୍ରକାର ମାହୋଲ ବି ଲାଗିବ। ତ ମୁଁ ଟିକେ ଯାଏ, କାରଣ ଏଇ ପିଲାଟା ଗୋଟେ ଖାଇବ ନାହିଁ, ସାଧା ଖାଇବ। ତା ପାଇଁ ପନିର ଟିକେ ନେଇକି ଆସେ ହୋଟେଲରୁ। ତ ଏଇଭଳିଆ ମଜାମସ୍ତି ଚାଲିଛି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରହିବ, ଅଲଗା ପ୍ରକାର ମାହୋଲ ବି ହେବ। ପାରୁଥିବ ନନା ଆମର ସୁଆଦନା ଏ ଚିକେନ ପକେଇଲାଣି ନନା। ଆଉ ଚିକେନ କ'ଣ ହେଇଛି ମୋ ନନା, ଡିଲିସିୟସ୍ ପୁରା। ଓହ ନନା, ତମେ ତ ଖାଲି ଭାଉଜ ସହିତ ଗପିଲ। ଇଏ ମୋ କ୍ୟାମେରାମ୍ୟାନଟା ଦେଖିପାରୁଥିବ, କ୍ୟାମେରାମ୍ୟାନ୍ ନେଇପାରୁଥିବ ଭିଡ଼ିଓ ବନ। ତ ଏଇଭଳିଆ ଚାଲିଛି ଆମର ଭୋଜି ଫୋଜି। ତ ଅଲଗା ପ୍ରକାର ଦେଖିପାରୁଥିବ କେମିତି ଗହଳି ଆମର। ଏଇଟା ଆମର ଖଟି ସ୍ଥାନ, ହାତୀ ପୁରା ଏରିଆ। ଏଇଟା ପୁରା ହାତୀ ଏରିଆଟା। ହାତୀକୁ ଭୟ କରୁନୁ, ହାତୀକୁ ନ ଭୟ କରିକି ଆମେ ଭୋଜି କରୁଛୁ। ଠାକୁରଙ୍କୁ ଡାକୁଛି ନ ହଉ କିଛି ସେଭଳିଆ ଦୁର୍ଘଟଣା। ତ ସେଭଳିଆ ହେଲେ ଜୀବନ ପଳେଇଯିବ। ତ ଏଇଭଳିଆ ଚାଲିଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆକ୍ଚୁଆଲି ମୋର ବାର୍ଥଡେ, କିନ୍ତୁ ସିଏ ପୁରା ହିରୋ ହେଇକି ଆସିଛି। କିନ୍ତୁ ମୁଁ ଆସିଛି ଚପଲରେ, ସେ ଆସିଛି ସୁ ଫୁ ଚଷମା ଫସମା ଲଗେଇକି। ଆଉ ଇଏ ଗୋଟେ ଦେଖିପାରୁଥିବ ହେଉଛି କି ଆଗଆଡ଼େ ଚଷମା ପିନ୍ଧିଛି। ତ ଏଇଭଳିଆ ଚାଲିଛି, ଭିଡ଼ିଓରେ ବନି ରହିବ, ଦେଖିବେ ଅଲଗା ପ୍ରକାର ମଜା। ଏବେ ରୋଷେଇ ସମ୍ପୂର୍ଣ୍ଣ ସରିଗଲା। ଇଏ ଦେଖିପାରୁଥିବ ଚିଲର ପାର୍ଟି, ଇଏ ଚିଲର, ଇଏ ଚିଲର। ଆମେ ତ ବଡ଼ ହେଇଗଲୁଣି, ଦଶମ ପରୀକ୍ଷା ଦେଇ ଦେଇଛୁ, କଲେଜ ଗଲୁଣି ଫାର୍ଷ୍ଟ ଇୟର। ତୋର?
ଏ ଏଠି ସବୁ ଏଠି ଡିଲର ଅଛନ୍ତି, ସବୁ ଡିଲ୍ କରନ୍ତି।
ତୋର? ଡିଲର ଏଠି ଏଇଟା କ'ଣ ଶଳା ଡ୍ରଗ୍ସ ବେପାର ହଉଛି ନା କ'ଣ ଡିଲ୍ କରିବି କହୁଛୁ ଯେ? ତ ଏଇଭଳିଆ ଚାଲିଛି। ଆଉ ଦେଖିବା ତ ସୁଆଦନା ରୋଷେଇ କରିକି ବୁଲେଟ୍ ଉପରେ ବସିକି ଷ୍ଟାଇଲ୍ ମାରୁଛନ୍ତି ସୁଆଦନା। ହଁ, ଇଏ ତ ଗୁଲୁ, ତା ସହିତ ରହିଲେ ଆକାଶ, ଟୁଣ୍ଟୁ। ଚାଲିଛି। ଆମ ସ୍ୱରାଜ ଭାଇ ତ ଦେଖିପାରୁଥିବ, ସିଏ କଢ଼ା ସର୍ଟ ହେଲା, କଢ଼ା ଯାଇକି ଆଣିଲେ। ଭାଇ ନଥିଲେ ବୋଲି ଆମର ବୁଝି ହେଇପାରୁନଥିଲା ଏଇଭଳିଆ ଭାଇ ସିଏ। ସେ ଏମିତି ଗୋଟେ ପିଲା ସ୍ୱରାଜ, ଦେଖିପାରୁଥିବ, ମାନେ ସବୁ କ୍ଷେତ୍ରରେ ସେ ପରିପୂର୍ଣ୍ଣ। ସିଏ ନଥିଲେ ଆମର ବୁଝି ହେଇପାରିନଥାନ୍ତା ନା କ'ଣ ସ୍ୱରାଜ? ତ ଏଇଭଳିଆ ଚାଲିଛି। ଆମେ 2 ଜଣ ପିଲା ଆମର କେଉଁଝରରୁ ଆସୁଛନ୍ତି, ଜୁଡ଼ିଆ ଘାଟି ହେଇ କେଉଁଝରରେ ଆଇଲୁ, ହେଇ ଘରେ ଗାଧେଇଲୁ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଘରଟା 2 କିଲୋମିଟର ହବ। ତ ଦେଖାଯାଉ, ସେମାନେ ଆସିଲେ ବ୍ଲଗିଂ କରିବି। ତ ଆସନ୍ତୁ, ଦେଖିପାରୁଥିବ। ମୋବାଇଲଟା କେମିତି ଦେଖୁଛୁ? ଝିଅ ଦେଖିକି ଭାବୁଛୁ? ଝିଅ ଦେଖିଲେ କିଛି। ଆମର ଯୋଉ ପିଲା ଦିଟାକୁ ଡକେଇଥିଲୁ ଚିଫ୍ ଗେଷ୍ଟ ଉପରେ, କେଉଁଝରରୁ ସେ ଆସିପାରୁନଥିଲେ। ଦେଖିପାରୁଥିବ ହେୟାର କଟ୍କୁ ଯୋଉ ମୁହଁ, ଓ କିସ୍କିନ୍ଦା ମୁହଁକୁ ଯୋଉ କଥା ତମର ନନା। ନନା ଦେଖିପାରୁଥିବ, ପୁରା ହସ ଲକ୍ଷେ ଟଙ୍କା ନନା ନା। ହାଫ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ତୁ କ'ଣ ଇଜ୍ଜତ ନା କ'ଣ ଝିଅ ତୋର ପଳେଇବ ଇଜ୍ଜତ?
ମୁଁ ତ ଗଞ୍ଜି ଫଞ୍ଜି।
ସିଏ ଦେଖିପାରୁଥିବ ସୁଆଦନା, ସିଏ ଆମ ସୁଆଦନା। ତ ଏଇଭଳିଆ ଚାଲିଛି ମଜାମସ୍ତି। ଭାଇ, ଗୀତ ଟିକେ ବଜା। କ'ଣ ଭୋଜି ହଉଛି, ଗୀତ ବଜା। ବାହାରୁ ନାହିଁ, ତାର ବ୍ଲୁଟୁଥ୍ କନେକ୍ଟ ବାହାରୁ ନାହିଁ ନା ଆଉ କ'ଣ ଡବଲ ମିନିଂ କେହି ଭାବିବ ନାହିଁ। ବ୍ଲୁଟୁଥଟା କନେକ୍ଟ ହେଇପାରୁନି। ତ ଏଇଭଳିଆ ଚାଲିଛି ମଜାମସ୍ତି। ଟିକେ ନାଚିଦେବା, ତାପରେ ଖାଇବା। ପେଟରୁ ଆଗେ ଝଡ଼ି ଯାଉ, ତାପରେ ଖାଇବା। ତ ଭାଇ, ଦେଖିପାରୁଥିବେ ଆମର ଭାତ ଦେଖେଇବି, ଗୁଲୁକୁ ଦେଖେଇବି ମୋ କ୍ୟାମେରାମ୍ୟାନ୍। ଭାତ ବାଢ଼ିକି ଅଲଗା ପ୍ରକାର ମାଲ। ଓ ମାଇ ଡିଲିସିୟସ୍। ସିନେମେଟିକଟା କାଇଁ ଗଲା ବେ? ସିନେମେଟିକ କର। କାଟ କାଟ କାଟ। ସୋ ଗାଇସ୍, ଦେଖିପାରୁଥିବେ ଚିକେନ ଫିକେନ ଭାତ, ଅଲଗା ପ୍ରକାର ମାହୋଲ। ଦେଖେଇବେ କ୍ୟାମେରାମ୍ୟାନ ଟିକେ ସମସ୍ତଙ୍କୁ ଦେଖେଇଦେବେ। ଆମ ନନା ସାଉଥ ନା ଦେଖିପାରୁଥିବ କୋଉଭଳିଆ ଖାଉଛନ୍ତି କମଳା ସାଲୁନ କାଟିକି। ତ ଭୋକ ହେଲାଣି, 3ଟା ଆସିକି ହେଇଗଲାଣି, ଟିକେ ଖାଇଦେବା। ବ୍ୟୁଟିଫୁଲ। ସୁଆଦନା ବଢ଼ିଆ ରୋଷେଇ କରନ୍ତି। ତ ଖାଇସାରିଲା ପରେ ନାଚ ହବ ଟିକେ, ତାପରେ ଆହୁରି ପୁଣି କିଛି ଅଛି ସେଲିବ୍ରେସନ୍, ତ ଦେଖେଇବି ଆଉ ଶେଷ ପର୍ଯ୍ୟନ୍ତ ରହିବେ। କ୍ୟାମେରାମ୍ୟାନ୍ ପାଇଁ ବନ୍ଦ, ମୋ କ୍ୟାମେରାମ୍ୟାନ୍। ସେ ଆମର ସେଲିବ୍ରେସନ୍ ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଯେହେତୁ ବଗ ଭାଇ ଦେଖିପାରୁଥିବ, ଆମେ ଡାକିଛୁ ସ୍ପେଶାଲ ଚିଫ୍ ଗେଷ୍ଟ। ଆଉ ମୁଁ ତ ଦେଖିପାରୁଥିବୁ ବାର୍ଥଡେ ବୟ। ଆଉ ଚଷମାଟା ଖୋଲିଦିଏ, କଳା ଦେଖାଯାଉଛି ଯେ ରାତି ହେଇଗଲାଣି। ଦେଖିପାରୁଥିବ ବୁଲେଟ୍ ସ୍ପେଶାଲ ଆଣିଛନ୍ତି, ତାକୁ ଧନ୍ୟବାଦ। କେକ୍ଟି ଆଣିଥିବେ। ଏଇଭଳିଆ ଚାଲିଛି ମଜାମସ୍ତି। ଆଉ ବାଛୁରୀ ଭାଇ, ମୁହଁଟା କଳା କ'ଣ ପଡ଼ିଛି ଯେ ଭାଉଜ ପାଇଁ?
ମୁହଁ କଳା ପଡ଼ିଲେ ଆଖି କଳା।
ତ ଏଇଭଳିଆ ମଜାମସ୍ତି ଚାଲିଛି ଗୋଟେ, ତ ଅଲଗା ପ୍ରକାର ମାହୋଲ। ଆଉ ଇଏ କେକ୍ଟା କାଟୁଛି, ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ। ଏଇଠି ଏଣ୍ଡ କରିଦେବା, ବହୁତ ହେଇଗଲାଣି, ଲଙ୍ଗ ଭିଡ଼ିଓ ହେଇଗଲାଣି କାରଣ। ତ ଚାଲନ୍ତୁ କେକ୍ କାଟିବା।
କେକ୍ କରିବା ଲାଗୁନି।
ଭଲ କେକ୍ଟା ଯେ, କିନ୍ତୁ ଟିକେ ଚିଲ୍ଡ ହେଇନି। ଯେହେତୁ ମୋ ମୈତ୍ରକୁ ଟିକେ ଖୋଇଦେବା।
ମୈତ୍ର କ୍ୟାକୁ ହଉଛନ୍ତି, କ୍ୟାକୁ ହଉଛନ୍ତି କିନ୍ତୁ ପାଟିରେ।
ସମସ୍ତେ ବାଳ ଜଳେଇଲନି, ଆଉ ଛାଡ଼, କାରଣ ମୋ ଆୟୁଷ କମିଯିବ ନହେଲେ। ମୋ ଭାଇ ଖୋଇଦେ ଟିକେ। ଏଇ ଆସୁନ ବେ, ତମେ ତ ଶଳା ଭିଆଇପି, ତମ ପାଖକୁ ଯିବି।
ଆବେ ଆଣ, ତା ମୁହଁରେ ଲାଗିନି।
ଅଧାରୁ ନେଇଗଲା ଦେଖ।
ନନା ଖାଇନେ। ମୋର ବାର୍ଥଡେ ସେଲିବ୍ରେସନ ସରିଗଲା। ଯେହେତୁ ଆଜି ବାହାଘରିଆ ଅଛନ୍ତି, ସମସ୍ତେ ପଳେଇବେ ବାହାଘର। ତ ଆମର ବାହାଘରିଆ ମାନେ କାର୍ଡ଼ ଦେଇଛନ୍ତି, ବୁଝିପାରୁନ କିଛି। ଦାସ ବାହା ହେଇନି, ଏବେ ବାହା ହବ। ତ ଆଗକୁ ଏଇଟା ମୋର 18 ହେଲା, ପୁଣି 4-5 ବର୍ଷ ପରେ ମୁଁ ବାହା ହେବି, ଆଗକୁ ସବୁ ଡାକିବି। ତ ଦେଖିପାରୁଥିବ ଇଏ ମୋର ଯୋଉ ସାଙ୍ଗ, ଭାଉଜ ଭାଉଜ କହି ଛାଡ଼ିବେନି ବୋଧେ ତାକୁ। ତ ଏଇଭଳିଆ ଚାଲିଛି। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆମ ମୈତ୍ରକୁ ଚିହ୍ନିକି ରଖିଥାଉ। ଇଏ ହେଲା ଆମ ଡନ୍, ଶୁଆକାଠିର ଡନ୍। ଆଙ୍କ ବୁଲେଟ୍ରେ ଆମେ ଭିଡ଼ିଓ ଯେତିକି ମୋର ଭିଡ଼ିଓ ଅଛି ଆଙ୍କ ବୁଲେଟ୍ରେ ବନଉ। ତ ମୁଁ ଆଣିନି ବୁଲେଟ୍, ବୁଲେଟ୍ ଯେବେ ଆଣିବି ସେଥିରେ ଭିଡ଼ିଓ ହେବ। ଆଉ ଆଜି ପାଇଁ ଏତିକି, କାଲି ଗୋଟେ ନୂଆ ଏପିସୋଡ଼ରେ ଦେଖା ହବ ଆଉ।
କୁଟୁମ କୁଟୁମ।